ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ଏଠି ଗୋଟେ ଏମିତିଆ ୱେଜ୍ ଅଛି, ଏଗୁଡ଼ାକୁ ଇନକ୍ଲାଇନ୍ କହନ୍ତି କିମ୍ବା ୱେଜ୍ ବୋଲି କହନ୍ତି। ତ ଗୋଟେ ୱେଜ୍ ଅଛି ଆଉ ଏଇଟା ହୋରାଇଜେଣ୍ଟାଲ। ହୋରାଇଜେଣ୍ଟାଲ ମାନେ କ'ଣ? ଭୂ ସମାନ୍ତର। ତ ହୋରାଇଜେଣ୍ଟାଲ ସହିତ ଏଇ ଯେଉଁ ଇନକ୍ଲାଇନ୍ଟା ଅଛି, ସେ 30 ଡିଗ୍ରୀ କୋଣ କରିକି ରହିଛି, 30 ଡିଗ୍ରୀ। ତା ଉପରେ ତୁମେ ଗୋଟେ 10 କେଜି ବ୍ଲକଟାକୁ ରଖିଛ। ଏଠି ଗୋଟେ ଦଉଡ଼ି ବନ୍ଧା ହେଇଛି, ସୂତାଟେ, there is a string. ତ ୟା ଥ୍ରୁରେ ଗୋଟେ ଟେନସନ୍ କାମ କରୁଛି ଆଉ ତମେ ଏଇ ବ୍ଲକଟାକୁ ଏକ୍ସଟ୍ରା ଗୋଟେ 20 ନ୍ୟୁଟନ୍ ଫୋର୍ସ ଦେଇକି ତଳକୁ ଟାଣୁଛ। ତମେ ମେ ବି ଏପଟେ ଗୋଟେ ଦଉଡ଼ି ଲଗେଇକି ଟାଣୁଛ ତାକୁ ତଳକୁ। ତ the force being applied in this direction is 20 newton. ତ କ୍ୱେଶ୍ଚିନ୍ କ'ଣ କହିଛି? Draw a free body diagram for the 10 kg mass as shown in the figure and find the tension in the string. ହେଲା, ଏଇ ଟିଟା କେତେ ବାହାର କରିବାର ଅଛି। ତ ତମେ ଏଠି ଯେଉଁ ଫ୍ରି ବଡି ଡାଇଗ୍ରାମ ବନେଇବ, ସେଟା ଏବେ କାହା ପାଇଁ ବନେଇବ?
ବ୍ଲକ ପାଇଁ।
ବ୍ଲକ୍ ପାଇଁ। ତ ଯେଉଁ 10 କେଜି ବ୍ଲକଟା ଅଛି, ଆମେ ତା ପାଇଁ ଫ୍ରି ବଡି ଡାଇଗ୍ରାମ ବନେଇବା। ତ ବନେଇଲା ବେଳକୁ ଟିକେ ରେଫରେନ୍ସ ପାଇଁ, ଏଇଟା ସେ ଇନକ୍ଲାଇନ୍ ଉପରେ ଅଛି ଆଉ ଇନକ୍ଲାଇନ୍ଟା ହୋରାଇଜେଣ୍ଟାଲ ସହିତ ଏଠି 30 ଡିଗ୍ରୀ ଆଙ୍ଗେଲ କରିକି ରହିଛି। ତେବେ ଦେଖିଲ, ବ୍ଲକର ମାସ୍ ଯଦି 10 କେଜି ଅଛି, ତାହେଲେ ୱେଟ୍ କେତେ?
100 Newton.
ତ ଏମ୍ ଜି ହେଇଗଲା 100 ନ୍ୟୁଟନ୍। ଏଇ ଯେଉଁ 100 ନ୍ୟୁଟନ୍ ଫୋର୍ସଟା କୋଉ ଡାଇରେକ୍ସନରେ କାମ କରିବ? 100 ନ୍ୟୁଟନ୍ ଫୋର୍ସଟାର ଡାଇରେକ୍ସନ କ'ଣ?
Right side.
ତଳକୁ।
ଡାଉନୱାର୍ଡ।
ହଁ, ସେଟା କହନ୍ତି ଭର୍ଟିକାଲି ଡାଉନୱାର୍ଡ, ମାନେ ଭୂଲମ୍ବ ହେଲା, ଭର୍ଟିକାଲ ଡାଇରେକ୍ସନରେ ଡାଉନୱାର୍ଡ। ତ ଇଆଡ଼କୁ ଅଛି 100। ଏଇଟା ପଢ଼ିପାରୁଛ ତ? ବେଶୀ ପତଳା ହେଇଯାଉନି? ଆଚ୍ଛା, ତମର ଯେଉଁ ଷ୍ଟ୍ରିଙ୍ଗଟା ବାନ୍ଧିଛ, ସେଇଟା ବନ୍ଧା ହେଇଛି ଏଇ ଯେଉଁ ଇନକ୍ଲାଇନ୍ ସହିତ ପାରାଲାଲ କରିକି ଏଇ ଡାଇରେକ୍ସନରେ। ତ ତାର ଟେନସନ୍ ଗୋଟେ ଟି ଆଡ଼େ କାମ କରୁଛି। ଆଉ ତମେ ଏକ୍ସଟ୍ରା ଗୋଟେ ଫୋର୍ସ 20 ନ୍ୟୁଟନ୍ ଦଉଛ, which is again parallel to this surface. ହେଲା, ୟା ସହିତ ପାରାଲାଲ ଅଛି। ସେଠି ଫୋର୍ସଟା ପଡ଼ୁଛି 20 ନ୍ୟୁଟନ୍। ଅଲରାଇଟ୍। ତ ପୂର୍ବ ସିଚୁଏସନ୍ ଆଉ ଏଇ ସିଚୁଏସନ୍ର ଫରକଟା କ'ଣ ବୁଝିପାରିଲଣି? ଏଠି କ'ଣ ହଉଥିଲା? ତମର ଫୋର୍ସ ଗୁଡ଼ାକ ଗୋଟେ ଆକ୍ସିସରେ କାମ କରୁଛି। ମାନେ ଏଠି ମୋର ସବୁତକ ଫୋର୍ସ ୱାଇ ଆକ୍ସିସରେ ଅଛି, କିଛି ଫୋର୍ସ ଉପରକୁ ଅଛି, କିଛି ଫୋର୍ସ ସିଧା ତଳକୁ ଅଛି, ଭର୍ଟିକାଲି ଅପୱାର୍ଡ ନହେଲେ ଭର୍ଟିକାଲି ଡାଉନୱାର୍ଡ। ତେଣୁ ଏଠି ତମେ ଇକ୍ୱିଲିବ୍ରିୟମ୍ ସିଚୁଏସନଟାକୁ ଲେଖିବାଟା ବହୁତ ଇଜି ହେଇଗଲା। Net upward force equal to net downward force କରିଦେଲ। ଏଠି କିନ୍ତୁ ସବୁ ଅଲଗା ଅଲଗା ଦିଗରେ ଅଛି। ଇଏ ଗୋଟେ ଦିଗ, ଇଏ ଗୋଟେ ଦିଗ, ଇଏ ଗୋଟେ ଅଲଗା ଦିଗ ପୁରା। ତାହେଲେ ଏଠି କେମିତି କରିବା? ତ ଏଇଭଳିଆ ସିଚୁଏସନରେ କ'ଣ କରନ୍ତି? ତମର ମାନେ ଅବଜେକ୍ଟ ଉପରେ ଯୋଉ ଯୋଉ ଫୋର୍ସ କାମ କରୁଛି, ସେ ଫୋର୍ସ ଗୁଡ଼ାକୁ ତମେ ଏଠି ରିଜଲ୍ଭ କରିଦେବ। ତ ରିଜଲ୍ଭ କରିବାର ଅର୍ଥ କ'ଣ? ଆଗରୁ ଭେକ୍ଟରର ରିଜଲ୍ୟୁସନ ବୋଲି ବତେଇଥିଲି ଗୋଟେ, ମନେ ଅଛି? ଭେକ୍ଟର ରିଜଲ୍ୟୁସନ ମାନେ କ'ଣ? ଭେକ୍ଟରର ରିଜଲ୍ୟୁସନ ମାନେ କ'ଣ, କାହାର ମନେ ଅଛି? ମନେ ନାହିଁ? ତମକୁ ଯଦି ଗୋଟେ ଭେକ୍ଟର ଏ ଦିଆହେଇଛି, ତମେ ସେଇଥିରୁ ତାର କମ୍ପୋନେଣ୍ଟ ଗୁଡ଼ା କେତେ କେତେ କାଢୁଛ, ଏ ଏକ୍ସ କେତେ, ଏ ୱାଇ କେତେ, ଏ ଜେଡ୍ କେତେ, ହେଲେ ଏଇ ପ୍ରୋସେସଟାକୁ ଆମେ ରିଜଲ୍ୟୁସନ ବୋଲି କହୁଥିଲେ। ହେଲା, finding the components of a vector from the vector itself. ଯଦି ତମକୁ କମ୍ପୋନେଣ୍ଟସ୍ ଦିଆହେଇଛି, ତାହେଲେ ତମେ କମ୍ପୋନେଣ୍ଟ ଗୁଡ଼ାକୁ ଆଡ୍ କରିଦେଲେ ଭେକ୍ଟର କ'ଣ ପାଇଯିବ। କମ୍ପୋନେଣ୍ଟ ଗୁଡ଼ାକର ଯଦି ଭେକ୍ଟର ସମ୍ ନେବ, it will be equal to your given vector. କିନ୍ତୁ ଯଦି ଭେକ୍ଟରଟା ଦେଇଛି, ପୁରା ଭେକ୍ଟରଟା, ଅରିଜିନାଲ ଭେକ୍ଟରଟା, ଆଉ ସେଥିରୁ ତମେ କମ୍ପୋନେଣ୍ଟ କାଢ଼ୁଛ, ତାହେଲେ ସେଟାକୁ ରିଜଲ୍ୟୁସନ୍ ବୋଲି କହୁଥିଲେ। ତ ଏଇଠି ମୁଁ ଯେଉଁ ଦେଖୁଛି, ଇଏ ଗୋଟେ ଡାଇରେକ୍ସନ୍, ଇଏ ଗୋଟେ ଅଲଗା ଅଲଗା ଡାଇରେକ୍ସନ୍ ସବୁ ଅଛି। ତ ମୁଁ ଡାଇରେକ୍ଟ ତାକୁ ଆଡ୍ ସବଟ୍ରାକ୍ଟ କରିବା ପସିବଲ୍ ହେଉନି। ତେଣୁ ସେଥିପାଇଁ ଏଠି ତମେ ଯେତେବେଳେ ଫ୍ରି ବଡି ବନେଇବ, କାମଟା ଇଜି ହେଇଯାଏ ଯଦି ତମେ ଫୋର୍ସ ଗୁଡ଼ାକୁ ରିଜଲ୍ଭ କରିଦେବ। ଆଚ୍ଛା, ଫୋର୍ସ ଗୁଡ଼ା ଯେତେବେଳେ ଆମେ ରିଜଲ୍ଭ କରୁଛେ, ଗୋଟେ ଜିନିଷ ଦେଖ ଆଗ। ଯେତେବେଳେ ଆମେ ଧର ଏଇଟା ଗୋଟେ ଫୋର୍ସ ଏଇ ଡାଇରେକ୍ସନରେ ରହିଛି, there is F force. ତାକୁ ତମେ ଯେତେବେଳେ ରିଜଲ୍ଭ କରିବ, ତମେ ୟୁଜୁଆଲି କ'ଣ କରିବ? ଗୋଟେ ଏକ୍ସ କମ୍ପୋନେଣ୍ଟ କାଢ଼ିବ, ଗୋଟେ ୱାଇ କମ୍ପୋନେଣ୍ଟ କାଢ଼ିବ। ତ ଏକ୍ସ କମ୍ପୋନେଣ୍ଟଟା ଏମିତି ବାହାରୁଥିଲା, it is called F X. Y କମ୍ପୋନେଣ୍ଟଟା ଏମିତି ବାହାରିବ, it is called F Y. ଧର ଏଇ ଆଙ୍ଗେଲଟା ହେଉଛି ଥିଟା, ତାହେଲେ ଏଫ୍ ଏକ୍ସଟାକୁ ଆମେ କ'ଣ ଲେଖିବା? F cos theta. F ୱାଇଟାକୁ କ'ଣ ଲେଖିପାରିବ? F Y would be F sine theta. ମନେ ପଡ଼ୁଛି? କରିଛ ଏଗୁଡ଼ା? ତ ଯଦି ଭେକ୍ଟରଟା ଦିଆହେଇଛି, ଭେକ୍ଟରର ମ୍ୟାଗ୍ନିଟ୍ୟୁଡ୍ ଦେଇଛି ଏଫ୍, ଆଉ ସେଟା କେତେ ଡାଇରେକ୍ସନରେ ରହିଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ କି ୱିଥ୍ ରେସ୍ପେକ୍ଟ ଟୁ ୱାଇ, ଗୋଟେ ଆଙ୍ଗେଲ ଜାଣିଛ, ତାହେଲେ F cos theta, F sine theta କରିକି ତମେ କମ୍ପୋନେଣ୍ଟ ଗୁଡ଼ା କାଢ଼ି ପାରୁଛ। ତ ଏଇଟା ଆମେ 2Dରେ କରୁଛେ, ସେମିତି 3Dରେ ବି କରିପାରିବା। ଏଠି ଆମକୁ ଦରକାର ନାହିଁ, ଆଗ 2Dଟାକୁ ମାଷ୍ଟର କରିବା। ଏଇଟା ମନେ ପଡ଼ିଲା କି ନାହିଁ ଟିକେ କନଫର୍ମ କଲ ମୋତେ, ଏଗୁଡ଼ା ଏମିତି ଲେଖୁଥିଲେ ବୋଲି।
Yes, sir.
Yes, sir.
ହୁଁ।
Yes, sir.
ତ ଏବେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ତମେ ଯେଉଁ ଫୋର୍ସଟା ନେଇଛ, ତାକୁ ଯେତେବେଳେ ତମେ କମ୍ପୋନେଣ୍ଟସରେ ଡିଷ୍ଟ୍ରିବ୍ୟୁଟ୍ କରୁଛ, କମ୍ପୋନେଣ୍ଟ ଗୁଡ଼ା କାଢ଼ୁଛ, these components are perpendicular to each other. ମାନେ ଆମେ ଗୋଟେ କମ୍ପୋନେଣ୍ଟ ଏଲଙ୍ଗ ଏକ୍ସ ନେଲେ, ଗୋଟେ କମ୍ପୋନେଣ୍ଟ ଏଲଙ୍ଗ ୱାଇ ନେଲେ, ତ ଏକ୍ସ ଆଉ ୱାଇ ଭିତରେ ଆଙ୍ଗେଲଟା କେତେ? 90 ଡିଗ୍ରୀ ନା? ତେଣୁ ତମେ ଏସେନ୍ସିଆଲି ଯେତେବେଳେ କମ୍ପୋନେଣ୍ଟ ବାହାର କରୁଛ, they must be perpendicular components. Or perpendicular component ଆଉ ଗୋଟେ ନାଁ ଥିଲା, ତାକୁ କହୁଥିଲେ ଅର୍ଥୋଗୋନାଲ କମ୍ପୋନେଣ୍ଟସ୍। ହେଲା, ରିଜଲ୍ୟୁସନଟା ତମେ ଯେତେବେଳେ ବି କରିବ, specially when you are making free body diagram, you have to find orthogonal components of a given vector. ତ କେବେ ବି ଏମିତି କରିବନି ଯେ ଏଇଟା ଗୋଟେ ଭେକ୍ଟର ଦେଇଛି, ମୁଁ ଗୋଟେ କମ୍ପୋନେଣ୍ଟ ଏ ଡାଇରେକ୍ସନରେ କାଢ଼ିବି, ଗୋଟେ କମ୍ପୋନେଣ୍ଟ ଏ ଡାଇରେକ୍ସନରେ କାଢ଼ିବି, ସେମିତି ନୁହଁ, because ଏଠି ଆମର 90 ଡିଗ୍ରୀ ଆଙ୍ଗେଲ ହେଉନି। ହେଲା, ତ conventionally it becomes very easy to tackle the situation if you have orthogonal components or perpendicular components. କିନ୍ତୁ ସେ ପରପେଣ୍ଡିକୁଲାର କମ୍ପୋନେଣ୍ଟ ଗୁଡ଼ାକ ବିଭିନ୍ନ ଡାଇରେକ୍ସନରେ ରହିପାରେ। ମାନେ ଏଠି ମୁଁ ଯେଉଁ ଚିତ୍ରଟା ଦେଖେଇଛି, ମୁଁ ଏଇଟା ଏକ୍ସ ନେଇଛି, ଏଇଟା ୱାଇ ନେଇଛି। ତମେ କହିବ ନା ନା, ମୁଁ ଗୋଟେ କମ୍ପୋନେଣ୍ଟ ଏଇ ଡାଇରେକ୍ସନରେ କାଢ଼ିବି, ଆଉ ଗୋଟେ କମ୍ପୋନେଣ୍ଟ ତାକୁ ପରପେଣ୍ଡିକୁଲାର ଏଇ ଡାଇରେକ୍ସନରେ କାଢ଼ିବି। ମାନେ ଏଇ ଆଙ୍ଗେଲଟା ହେଉଛି 90। ହେଲା, ତ ଏବେ ମୋ ପାଇଁ ହିସାବ କେମିତି ମୁଁ କରିବି? ମୁଁ କହିବି ଠିକ୍ ଅଛି, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍, ଥିଟାଟା ବି ବଦଳିଗଲା, ଏବେ ଏଇଟା ହେଇଯିବ ଥିଟା। ତ ଏବେ ମୋର ନୂଆ ସିଚୁଏସନରେ ମୁଁ ଷ୍ଟିଲ୍ କହିବି ଏଫ୍ ଏକ୍ସ ହେଉଛି ଏଫ୍ କସ୍ ଥିଟା, କିନ୍ତୁ ଥିଟାର ଭ୍ୟାଲ୍ୟୁ ଏଇ ଆଙ୍ଗେଲଟା ନ ନେଇକି ତମେ ଏଇ ଛୋଟ ଆଙ୍ଗେଲଟା ନେବ। ତ ଯେହେତୁ ଥିଟାର ଭ୍ୟାଲ୍ୟୁ ଚେଞ୍ଜ ହେଇଗଲା, F cos theta, F sine theta ବି ବଦଳିଯିବ, but still you are able to find a pair of orthogonal components. ତେଣୁ କହିବାର ଅର୍ଥ ହେଲା କ'ଣ, ତମେ ଯେତେବେଳେ ବି କମ୍ପୋନେଣ୍ଟସରେ କମ୍ପୋନେଣ୍ଟ ଗୁଡ଼ା କାଢ଼ୁଛ, they must be perpendicular or orthogonal components. କିନ୍ତୁ ଏକ୍ସ ଆକ୍ସିସଟା କେଉଁ ପଟକୁ ନେବ, କେଉଁ ଡାଇରେକ୍ସନରେ ନେବ, ସେଟା ତମ ଚଏସ୍। ତମେ ଏଇ ଡାଇରେକ୍ସନଟାକୁ ଏକ୍ସ ଧରିପାର, ତମେ ଏଇ ଡାଇରେକ୍ସନଟାକୁ ବି ଏକ୍ସ ଧରିପାର। ବୁଝିପାରିଲ କଥାଟା? ତ ଏବେ ଏଇ ସିଚୁଏସନଟାକୁ ଟିକେ ଦେଖ। ଏଠି ଯାହା ଯାହା ଫୋର୍ସ ଅଛି, ଯଦି ଆମେ କନଭେନସନାଲ ଏକ୍ସ ଆଉ ୱାଇ ଡାଇରେକ୍ସନକୁ ଧରିବା, କନଭେନସନାଲ ଏକ୍ସ ୱାଇ ମାନେ କ'ଣ? ଏଇଟା ହେଲା ଏକ୍ସ ଡାଇରେକ୍ସନ, ଏଇଟା ହେଲା ୱାଇ ଡାଇରେକ୍ସନ୍। ଏମିତି ଧରିବି। ଦେଖିଲ, ତମର ଯେଉଁ ତିନିଟା ଫୋର୍ସ ଅଛି, ସେଥିରୁ କେତେଟା ଫୋର୍ସ ଡାଇରେକ୍ଟ ଏକ୍ସରେ କି ୱାଇରେ ଅଛି? ଏଠି ମୁଁ ଦେଖୁଛି ନା କ'ଣ କ'ଣ ଫୋର୍ସ ପଡ଼ୁଛି। ତ ଏଥିରୁ କେତେଟା ଫୋର୍ସ ଡାଇରେକ୍ଟଲି ଏକ୍ସ ଡାଇରେକ୍ସନରେ କି ୱାଇ ଡାଇରେକ୍ସନରେ ଅଛି ଦେଖିଲ?
ତିନିଟା।
ତିନିଟା? କୋଉ ତିନିଟା? ମାନେ ଏଇ ଯୋଉ 100 ଅଛି, 100 ନ୍ୟୁଟନ, ଏଇଟା କୋଉ ଡାଇରେକ୍ସନରେ ଅଛି?
ସାର୍, ଦୁଇଟା ୱାଇ ଡାଇରେକ୍ସନ।
Y direction.
Y direction, ତଳ ଆଡ଼କୁ ଅଛି, ନେଗେଟିଭ ସାଇଡକୁ ଅଛି, କିନ୍ତୁ ୱାଇ ଡାଇରେକ୍ସନରେ ଅଛି। ଆଚ୍ଛା, ଏଇଟା?
X
ଏଇଟା ଏକ୍ସ ଡାଇରେକ୍ସନରେ ଅଛି?
ନା।
ଏକ୍ସଟା ଆମେ ହୋରାଇଜେଣ୍ଟାଲ ନଉଛେ ନା। ଦେଖିଲୁ, ଏଇଟା ଏକ୍ସ ମାନେ ପାରାଲାଲ ହଉଛି? କମ୍ପେୟାର କଲ, ଏଇଟା ଏକ୍ସ ଡାଇରେକ୍ସନ ସହିତ ପାରାଲାଲ ଅଛି?
ନାଇଁ।
ନାହିଁ। ତାହେଲେ ଏଠି କ'ଣ ହଉଛି? 20 ନ୍ୟୁଟନଟା ଡାଇରେକ୍ଟ ଏକ୍ସ କି ୱାଇରେ ନାହିଁ, କି ଏଇ ଯୋଉ ଟିଟା ବି ନାହିଁ। ତ ମୁଁ ଯଦି କନଭେନସନାଲ ଏକ୍ସ ଆଉ ୱାଇ ଡାଇରେକ୍ସନକୁ ନେଇକି ରିଜଲ୍ୟୁସନ କରିବି, ମୋତେ ଦୁଇଟା ଫୋର୍ସକୁ ରିଜଲ୍ଭ କରିବାକୁ ପଡ଼ିବ। ମାନେ ୟାର ଗୋଟେ ଏକ୍ସ କମ୍ପୋନେଣ୍ଟ ବାହାର କରିବି, ଗୋଟେ ୱାଇ କମ୍ପୋନେଣ୍ଟ କାଢ଼ିବି। ୟାର ବି ସେମିତି ଗୋଟେ ଏକ୍ସ କମ୍ପୋନେଣ୍ଟ, ୱାଇ କମ୍ପୋନେଣ୍ଟ କାଢ଼ିବି, ହେଲା। କିନ୍ତୁ ଯୋଉ ଫୋର୍ସଟା ଡାଇରେକ୍ଟଲି ୱାଇରେ ଅଛି, ଏଲଙ୍ଗ ୱାଇ, ତାକୁ ରିଜଲ୍ଭ କରିବା ଦରକାର ନାହିଁ, ସେଟା ଅଲରେଡ଼ି ୱାଇ ଡାଇରେକ୍ସନରେ ଅଛି। ଦେଖ, ଏଇଟା ଗୋଟେ ପ୍ରାକ୍ଟିକାଲ ପଏଣ୍ଟଟା ଆଉ ଥରେ କହୁଛି, ହେଲା। ସେ ଟିକେ ନଏଜ୍ ହେଉଥିଲା ତ ରେକର୍ଡ଼ିଂଟା ମେ ବି ଆଫେକ୍ଟେଡ୍ ହେଇଥିବ, ବଟ୍ this is important. ତମେ ନର୍ମାଲି ଏକ୍ସ ୱାଇ ଆକ୍ସିସ୍ ଯେମିତି ନେଉଛ, ସେମିତି ନେଇକି ରିଜଲ୍ଭ କରିବାରେ କିଛି ଅସୁବିଧା ନାହିଁ, କରିହେବ। କିନ୍ତୁ ସିଚୁଏସନଟାକୁ ମୁଁ ଯଦି କମ୍ପେୟାର କରିକି ଦେଖୁଛି, ମୋର ଗୋଟେ ଫୋର୍ସ ଏଲଙ୍ଗ ୱାଇ ଡାଇରେକ୍ଟଲି ଅଛି, ତେଣୁ ସେଇ ଫୋର୍ସର ୱାଇ କମ୍ପୋନେଣ୍ଟଟା ସେଇ ଫୋର୍ସଟା ନିଜେ। ଏଇ ଫୋର୍ସର ଏକ୍ସ କମ୍ପୋନେଣ୍ଟ ହେଉଛି ଜିରୋ, ତେଣୁ ୟାକୁ ରିଜଲ୍ଭ କରିବା ଦରକାର ନାହିଁ, ସେଟା ଅଲରେଡ଼ି ୱାଇ କମ୍ପୋନେଣ୍ଟଟା ଜାଣିଛ। କିନ୍ତୁ ବାକି ଯେଉଁ ଦୁଇଟା ଫୋର୍ସ, ସେମାନେ ଯେହେତୁ ଏକ୍ସ କି ୱାଇ ଡାଇରେକ୍ସନରେ ନାହିଁ, ତମକୁ ଦୁଇଟା ଯାକ ଫୋର୍ସକୁ ରିଜଲ୍ଭ କରିବାକୁ ପଡ଼ିବ। କିନ୍ତୁ ମୁଁ ଯଦି ଏଠି ଆକ୍ସିସଟାକୁ ଟିକେ ବୁଲେଇ ଦେବି, ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ନା ନା, ମୁଁ ଏଇ ଡାଇରେକ୍ସନଟାକୁ ଏକ୍ସ ବୋଲି ଧରିବି, ତ ତାକୁ ପରପେଣ୍ଡିକୁଲାର ଏଇ ଡାଇରେକ୍ସନଟାକୁ ମୁଁ ୱାଇ ବୋଲି ଧରିପାରିବି। ଆମେ ତ ଚୁଜ୍ କରିପାରିବା ନା ଆକ୍ସିସ୍ ନିଜ ହିସାବରେ। ଏଠି ଦେଖିଲେ, ତମେ ଏମିତି ଏକ୍ସ ନେବ କି ଏମିତି ନେବ, ତମ ଚଏସ୍। ତମର କଣ୍ଡିସନ ହେଉଛି ଯେଉଁ ଦୁଇଟା ଆକ୍ସିସ୍ ନେଉଛ ସେମାନେ ପରପେଣ୍ଡିକୁଲାର ଥିବା ଦରକାର। ତେଣୁ ମୁଁ ଯଦି ଏକ୍ସଟାକୁ ଏଇ ଡାଇରେକ୍ସନରେ ଧରିବି, ତାକୁ ପରପେଣ୍ଡିକୁଲାର ୱାଇ ରହିଲା, ତାହେଲେ ଏବେ କ'ଣ ହେବ? ମୋର ଏଇ ଦୁଇଟା ଫୋର୍ସ ଏକ୍ସ ଡାଇରେକ୍ସନରେ ଆସିଗଲା। ତେଣୁ ୟାକୁ ଆଉ ରିଜଲ୍ଭ କରିବା ଦରକାର ନାହିଁ, ଗୋଟେ ଫୋର୍ସକୁ ରିଜଲ୍ଭ କରିଦେଲେ କାମ ହେଇଯିବ। ତ ଯୋଉଠି ତମେ ରିଜଲ୍ୟୁସନ୍ କରୁଛ, ସବୁବେଳେ ଆକ୍ସିସଟାକୁ ଏମିତି ସିଲେକ୍ଟ କର ଯେମିତିକି ମିନିମମ୍ ନମ୍ବର ଅଫ୍ ଫୋର୍ସେସକୁ ତମେ ରିଜଲ୍ଭ କରିବ। ଯେତେ କମ୍ ଫୋର୍ସକୁ ରିଜଲ୍ଭ କରିପାରିବ ସେତେ ଭଲ, ସେତେ ସୁବିଧା। ଅଧିକା ଫୋର୍ସେସକୁ ରିଜଲ୍ଭ କରିକି କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ସେଥିରୁ ବି ଆନ୍ସର ବାହାରିବ, କିନ୍ତୁ ଏଇ ମ୍ୟାନରରେ କଲେ ଟିକେ ସୁବିଧା ହୁଏ, ହେଲା। ତ ଏବେ ଦେଖିଲ, ମୋର ପ୍ରେଜେଣ୍ଟ ଏକ୍ସ ଡାଇରେକ୍ସନର ଯେଉଁ ଫୋର୍ସ ସବୁ ରହିଲା, ଗୋଟେ 20 ନ୍ୟୁଟନ୍ ରହିଲା, ଗୋଟେ ଟି ରହିଲା, ଏଗୁଡ଼ା ଦୁଇଟା ଯାକ ଏକ୍ସ ଡାଇରେକ୍ସନରେ ଅଛି। ଆଉ ଏଇ ଗୋଟେ ଫୋର୍ସକୁ ମୁଁ ରିଜଲ୍ଭ କରିବି। ତ ଯେଉଁ ରିଜଲ୍ଭ କରିବ ତାର ଗୋଟେ କମ୍ପୋନେଣ୍ଟ ଏମିତି ରହିବ ପାରାଲାଲ ଟୁ ଏକ୍ସ, ଆଉ ଗୋଟେ କମ୍ପୋନେଣ୍ଟ ଏମିତି ରହିବ ପାରାଲାଲ ଟୁ ୱାଇ। ଟିକେ ଆକ୍ୟୁରେଟ୍ କରିବା, ସମଥିଙ୍ଗ ଲାଇକ୍ this. ଜାଣିପାରୁଛ? ଗୋଟେ କମ୍ପୋନେଣ୍ଟ ମୁଁ ଏକ୍ସ କୁ ପାରାଲାଲ କରିକି ନେଲି, ଆଉ ଗୋଟେ କମ୍ପୋନେଣ୍ଟ ୱାଇ ଡାଇରେକ୍ସନରେ ନେବି। ତ ୱାଇ ଡାଇରେକ୍ସନଟା ଯାହା ଥିଲା ସେଇ ଡାଇରେକ୍ସନରେ ଗୋଟେ କମ୍ପୋନେଣ୍ଟ ବାହାରୁଛି। ତ ଏବେ ଦେଖିଲ ଟିକେ, ଏଇ ଆଙ୍ଗେଲଟା 30 ଡିଗ୍ରୀ ଦେଇଛି, ହେଲା। ଟ୍ରାଙ୍ଗେଲଟା କମ୍ପ୍ଲିଟ୍ କର ଯେ କ୍ଲିୟର ଦେଖିପାରିବ। ଧର ଥିଙ୍କ ଆବାଉଟ୍ this triangle. ତ ଏଇ ଆଙ୍ଗେଲଟା ଯଦି 30 ଡିଗ୍ରୀ ଅଛି, ଏଇ ଆଙ୍ଗେଲଟା କେତେ?
60 degree.
60 degree.
60 degree.
ତାହେଲେ ଦେଖିଲ, ଏଇ ଯୋଉ ଫୋର୍ସ ର ଦିଟା, ଏଇଟା ବୁଝିହେଲା ତ, ଦିଟା କମ୍ପୋନେଣ୍ଟ ଏମିତି ରହିବ ବୋଲି?
Yes, sir.
ତ ଦେଖି ମତେ କହିଲ, ଏଇ କୋଣଟା କେତେ ହେଇଥିବ? ମାନେ 100 ନ୍ୟୁଟନ ଆଉ ତାର ଗୋଟେ କମ୍ପୋନେଣ୍ଟ, ତା ଭିତରେ ଏଇ ଯୋଉ କୋଣଟା, ଏଇଟା କେତେ ହେଇଥିବ?
30 degree.
30 degree. ତ ଏଇଟା ଯଦି 30 ଡିଗ୍ରୀ ହେଲା, ଦିସ୍, ଏଇଟା ଟିକେ ଜାଗା ନାହିଁ, ଅଲଗା ଲେଖୁଛି, this angle is 30 degree. ତାହେଲେ ଏଇ କମ୍ପୋନେଣ୍ଟଟା କେତେ ହେବ? 100 cos 30। ସେ ଲେଖୁନଥିଲେ କି, ଯଦି ଏକ୍ସ ସହିତ ଆଙ୍ଗେଲଟା ଥିଟା ଥିଲା, ଏକ୍ସ କମ୍ପୋନେଣ୍ଟ ହେଲା ଏଫ୍ କସ୍ ଥିଟା। ତ ସେମିତି ଏଇଟା ତମର ଫୋର୍ସଟା ରହିଲା 100, ଏଇ ଆଙ୍ଗେଲଟା ଥିଟା ଅଛି, ଏଇଟାକୁ ୱାଇ ଡାଇରେକ୍ସନ ଆମେ ଧରିଛେ। ତ ଯେହେତୁ ଏଇ ଆଙ୍ଗେଲଟା ଥିଟା ଅଛି, ଏଇ କମ୍ପୋନେଣ୍ଟଟା ହେବ F cos theta or 100 cos 30। ତ ଏଇ କମ୍ପୋନେଣ୍ଟଟା କେତେ ଲେଖିବ?
100 sin 30.
100 sin 30। ହେଲା? ତ ମୁଁ ଯଦି ଏମିତି ରିଜଲ୍ଭ କରୁଛି, ମୋତେ ଟିକେ ସୁବିଧା ହେବ, that's all. Otherwise normal X ଆଉ ୱାଇ ଆକ୍ସିସ୍ ନେଇକି ବି ତମେ ଟି ଆଉ 20 ନ୍ୟୁଟନ୍ ତାକୁ ରିଜଲ୍ଭ କଲେ ବି ହେଇଥାନ୍ତା। ଆଚ୍ଛା, ଏଇ ବ୍ଲକ୍ ଉପରେ ଆଉ ଗୋଟେ ବି ଫୋର୍ସ ଅଛି, ଯୋଉଟା ତମେ କହିନ ମତେ ଏପର୍ଯ୍ୟନ୍ତ। Who can see ଆଉ ଗୋଟେ ଫୋର୍ସ କ'ଣ ଅଛି?
Normal reaction.
Very good. ତ ନର୍ମାଲ ରିଆକ୍ସନଟା ରହିବ, because ଏଠି ଗୋଟେ କଣ୍ଟାକ୍ଟ ସର୍ଫେସ୍ ଅଛି। ତ ନର୍ମାଲ ରିଆକ୍ସନଟା କୁଆଡ଼କୁ ରହିବ କହିପାରିବୁ? ନର୍ମାଲ ରିଆକ୍ସନ ଡାଇରେକ୍ସନ କୁଆଡ଼କୁ ରହିବ?
ଉପରକୁ।
ଉପରକୁ ମାନେ ଏମିତି ସିଧା ଉପରକୁ? ନର୍ମାଲ ରିଆକ୍ସନଟା ଗୋଟେ ପଏଣ୍ଟ ମନେ ରଖିଥା, ଯୋଉଟା ତମର କଣ୍ଟାକ୍ଟ ସର୍ଫେସ୍ ଅଛି, ନର୍ମାଲ ରିଆକ୍ସନ ସବୁବେଳେ ତାକୁ ପରପେଣ୍ଡିକୁଲାର ଏମିତି ରହିବ। ତ ୟାକୁ ଯୋଉ ପରପେଣ୍ଡିକୁଲାର ଡାଇରେକ୍ସନ, ସେଟା ଆମେ ଅଲରେଡ଼ି ୱାଇ ବୋଲି ଧରିଦେଇଛେ। ତ ନର୍ମାଲ ରିଆକ୍ସନଟା କାମ କରୁଛି ଏଲଙ୍ଗ ୱାଇ। ହେଲା? ତ ନର୍ମାଲ ରିଆକ୍ସନ ଗୋଟେ ଏଲଙ୍ଗ ୱାଇ ଏମିତି ରହିବ, ଏ ଡାଇରେକ୍ସନ ହିଁ ରହିଲା ନର୍ମାଲ ରିଆକ୍ସନ। ତ ଏଇଟା ଟିକେ ଚିତ୍ରଟା କମ୍ପ୍ଲିକେଟେଡ୍ ହେଇଗଲାଣି, ତ let me make a clearer diagram. ତ ଆଉ ଥରେ ବକ୍ସଟା ନେଇଯାଉଛି। ଆମର ଏକ୍ସ ଡାଇରେକ୍ସନ ଏମିତି ରହିଛି, ୱାଇ ଡାଇରେକ୍ସନଟା ଏମିତି ନେଇଛେ, ହେଲା? ତ ସେଇ ଡାଇରେକ୍ସନରେ ଫୋର୍ସ ଗୁଡ଼ାକ କ'ଣ କ'ଣ ଆମେ ଲେଖିବା। ତ ଆମର ଏକ୍ସ ଡାଇରେକ୍ସନରେ ଗୋଟେ ଲାଗିଛି 20 ନ୍ୟୁଟନ, ଆଉ ଗୋଟେ ଏଠି ଲାଗୁଛି କେତେ? 100 sin 30। 100 sin 30ର ଭ୍ୟାଲ୍ୟୁ କେତେ କିରେ?
50.
50.
ସାଇନ୍ 30ର ଭ୍ୟାଲ୍ୟୁ 50।
1/2.
ହଁ, ସାଇନ୍ 30 1/2। ତାହେଲେ ଓ 100 into 1/2 50 କହିଦେଉଛ। ଓକେ, ଠିକ୍ ଅଛି। ତ let me write it as 50 newton, ହେଲା? ସେମିତି ଏପଟେ ଗୋଟେ ଫୋର୍ସ ଅଛି ସେମ୍ ଏକ୍ସ ଡାଇରେକ୍ସନରେ, which is tension T. ସେମିତି ୱାଇ ଡାଇରେକ୍ସନରେ ଯେଉଁ ଫୋର୍ସ ଗୁଡ଼ା ଦେଖିଲ, ଗୋଟେ ନର୍ମାଲ ରିଆକ୍ସନ ଉପରକୁ ଅଛି, ଆଉ ଗୋଟେ ଏଇ ତଳକୁ ଲାଗୁଛି 100 cos 30। ତ 100 cos 30ଟା କେତେ ଲେଖିବ?
50 root 3.
50 root 3। ହେଲା? So these are the forces which are acting along our chosen x and y axis. ଆମେ ଯେଉଁ ଡାଇରେକ୍ସନରେ ଚୁଜ୍ କଲେ, ସେଇ ଡାଇରେକ୍ସନରେ ଫୋର୍ସ ଗୁଡ଼ାକ ଲେଖିଦେଲେ। ତ ନାଉ ଏବେ ତମେ net force along x, net force along y, ତାକୁ ବାଲାନ୍ସ କଲେ କ'ଣ କ'ଣ ଇକ୍ୱେସନ୍ ଲେଖିବ? ଯଦି ୱାଇ ଡାଇରେକ୍ସନର ଫୋର୍ସ ଗୁଡ଼ାକ ବାଲାନ୍ସ କରିବି, ତାହେଲେ ଇକ୍ୱେସନ୍ କ'ଣ ଲେଖିବା କହ? ୱାଇ ଡାଇରେକ୍ସନରେ ତ ଯୋଡ଼ିଏ ହିଁ ଫୋର୍ସ ଅଛି, ଗୋଟେ ଉପରକୁ ଗୋଟେ ତଳକୁ। ତ ତାକୁ ବାଲାନ୍ସ କଲେ କ'ଣ ଲେଖିବି? N is equal to 50 root 3 newton. ଯଦି ନର୍ମାଲ ରିଆକ୍ସନ୍ ପଚାରିଥାନ୍ତା, ତାହେଲେ ସେଟା ବି ବାହାର କରିହେବ। ସେମିତି ଏକ୍ସ ଡାଇରେକ୍ସନରେ ଯେଉଁ ଫୋର୍ସ ଗୁଡ଼ା କାମ କରୁଛି, ତାକୁ ବାଲାନ୍ସ କରିକି ଲେଖିଲେ କ'ଣ ଲେଖିବି? All forces acting along this should be equal to all forces acting along this direction, opposite direction. ତେଣୁ ଗୋଟେ ଡାଇରେକ୍ସନରେ ତମର ଟି ଅଛି, ଆର ପଟେ କେତେ ରହିଲା? 20 plus 50 newton, that is 70 newton. ତମକୁ କ୍ୱେଶ୍ଚିନ୍ ପଚାରିଥିଲା ଟେନସନଟା କେତେ, ତ tension is 70 newton. Free body diagram ବନେଇଦେଲ ଯଦି ଠିକ୍ରେ, ତାହେଲେ 90% କାମ ସରିଲା, ଆଉ ଖାଲି ଦୁଇ ଲାଇନ୍ ଲେଖିଲେ ଆନ୍ସର ବାହାରିବ। So put all your focus and attention in making the free body diagram right. ତ ଏଇଟା ଟିକେ କମ୍ପ୍ଲିକେଟେଡ୍ ସିଚୁଏସନ୍ ଥିଲା। ଆଉ ଥରେ ଟିକେ ଦେଖ ଭଲ କି, ଯଦି କେଉଁଠି କିଛି କନଫ୍ୟୁଜନ୍ ଅଛି ମୋତେ କୁହ। କେଉଁଟା କ'ଣ ଲେଖିଦେଲି, କେଉଁଟା କସ୍ ଥିଟା, କେଉଁଟା ସାଇନ୍ ଥିଟା, କାହିଁକି ଏମିତି ନେଲି। If there is any doubt regarding this, ଟିକେ ଦେଖିକି ମୋତେ ପଚାର। ତ ଏଠି ଗୋଟେ ଛୋଟ ଏକ୍ସରସାଇଜ ତମେ ନିଜେ ବି କରିପାରିବ। ଏଇଟା ମୁଁ ତୁମକୁ ସୁବିଧା ବାଟଟା ବତେଇଲି। ଯେହେତୁ ମୋର ଦୁଇଟା ଫୋର୍ସ ଏଇ ଦିଗରେ ଥିଲା, ଏଇ ଇନକ୍ଲାଇନ୍ର ଡାଇରେକ୍ସନରେ ଥିଲା, ମୁଁ ତାକୁ ପାରାଲାଲ କରିକି ଏକ୍ସ ଆକ୍ସିସ୍ ନେଇଗଲି, ପରପେଣ୍ଡିକୁଲାର କରିକି ୱାଇ ନେଇଗଲି। ତ ମୋତେ କେବଳ ଗୋଟିଏ ଫୋର୍ସକୁ ରିଜଲ୍ଭ କରିବାକୁ ପଡ଼ିଲା, ସେଥିରେ ମୋର କାମ ହେଇଗଲା। ଯଦି ଆମେ କନଭେନ୍ସନାଲ ଏକ୍ସ, ମାନେ ଏଇ ହୋରାଇଜେଣ୍ଟାଲଟା ଏକ୍ସ, ଭର୍ଟିକାଲଟା ୱାଇ, ସେମିତି ନେଇଥାନ୍ତେ, ତାହେଲେ ଏଇ ଫୋର୍ସଟା ଆଉ ରିଜଲ୍ଭ କରିବା ଦରକାର ନାହିଁ, ଏଇଟା ୱାଇ ଡାଇରେକ୍ସନରେ ରହିଲା। କିନ୍ତୁ ଏଇ ଦୁଇଟାକୁ ରିଜଲ୍ଭ କରିବାକୁ ପଡ଼ିବ। ଯେ ଏଇ ଦୁଇଟାକୁ ରିଜଲ୍ଭ କରିକି ତମେ ତାର ଇକ୍ୱିଲିବ୍ରିୟମ୍ ଇକ୍ୱେସନ୍ ଲେଖିଲା ପରେ ବି ତମର ଟେନସନ୍ ଆଉ ନର୍ମାଲ ରିଆକ୍ସନ୍ ଯାହା ଆସିଛି ସେୟା ହିଁ ଆସିବ। ସେଥିରୁ ବି ସଲ୍ଭ କଲେ ଏନ୍ଟା 50 √3 ଆସିବ, ଟିଟା 70 ନ୍ୟୁଟନ୍ ଆସିବ। ତ ସେଇଟା ତମେ ଟିକେ ନିଜେ ଟ୍ରାଏ କରିକି ଦେଖିବ କରିପାରୁଛ କି ନାହିଁ। ହେଲା, ଟିଟାକୁ ରିଜଲ୍ଭ କର, 20 ନ୍ୟୁଟନ୍କୁ ରିଜଲ୍ଭ କର, ତାର ଇକ୍ୱିଲିବ୍ରିୟମ୍ ପାଇଁ କଣ୍ଡିସନ୍ ଲେଖ, ଲେଖିକି ଦେଖ are you getting these values or not. ହବା କଥା, କିନ୍ତୁ ଏମିତି କଲେ ସୁବିଧା, because ମୋତେ ରିଜଲ୍ୟୁସନଟା କମ୍ ଫୋର୍ସ ପାଇଁ କରିବାକୁ ପଡ଼ୁଛି। ଦୁଇଟା ଫୋର୍ସକୁ ଟୋଟାଲି ରିଜଲ୍ଭ କରିବାକୁ ପଡ଼ିଲାନି, କେବଳ ଗୋଟିଏ ଫୋର୍ସକୁ ରିଜଲ୍ଭ କଲାରୁ କାମ ହେଇଗଲା। ହେଲା, ବୁଝିପାରିଲ ସିଚୁଏସନଟା ସମସ୍ତେ? ତ ଏଇଠି ଗୋଟେ ଛୋଟିଆ ସିଚୁଏସନ ଦେଇଛି ଦେଖ, ଏଠି ବି ରିଜଲ୍ୟୁସନ ଆମର ୟୁଜ୍ ହବ। ତ କହିଛି a mass m is suspended by a rope from a rigid support at P. ଏଇଟା ହେଉଛି ସପୋର୍ଟ P point, ହେଲା, ସେଇଠୁ ବନ୍ଧା ହେଇଛି। ତ ଏଠି କ'ଣ ହେଇଛି, P ରୁ ଗୋଟେ ଷ୍ଟ୍ରିଙ୍ଗ ଆସିଛି, ଏ ଷ୍ଟ୍ରିଙ୍ଗଟା ମଝି ପଏଣ୍ଟ କୋଉଠି ଗୋଟେ Q ପଏଣ୍ଟରେ ତମେ ଗୋଟେ ଫୋର୍ସ ଆପ୍ଲାଏ କରୁଛ, ମେ ବି ଏଠି ଆଉ ଗୋଟେ ସୂତା ବାନ୍ଧିକି ତାକୁ ଟାଣୁଛ, ଆଉ ବାକି ସୂତାଟା ତଳକୁ ଯାଇକି ଏଠି ମାସଟା ଝୁଲେଇଛେ, ହେଲା। ତ ତାର କନଫିଗରେସନଟା ଏଇଭଳିଆ ଅଛି। ତ କ୍ୱେଶ୍ଚିନ୍ କ'ଣ, if rope PQ makes angle theta with respect to vertical, then the tension in the string PQ is, ମାନେ ଏଇ ପାର୍ଟରେ ଟେନସନଟା କେତେ ବାହାର କରିବାକୁ କହିଛି। ତ ସିମ୍ପଲ ରିଜଲ୍ୟୁସନ ୟୁଜ କରିକି ଆମେ କରିଦେଇ ପାରିବା। ତ ଏଠି କେତେଟା ଫ୍ରି ବଡି ଡାଇଗ୍ରାମ ଦରକାର ହବ କହିଲ? How many free body diagrams should be needed? ଜାଣିପାରୁଛ? ଏ ତମର ଗୋଟେ ଡାଇଗ୍ରାମ ଲାଗିବ ୟା ପାଇଁ, ଆଉ ଗୋଟେ ଡାଇଗ୍ରାମ ବନେଇବାକୁ ପଡ଼ିବ ଏଇ ପଏଣ୍ଟର ଇକ୍ୱିଲିବ୍ରିୟମକୁ ଧରିକି କ୍ୟୁ ପଏଣ୍ଟ ପାଇଁ, ହେଲା। ଦେଖ, ଯଦି ମୁଁ ମାସ୍ ଏମ୍ଟାକୁ ନେବି, ମାସ୍ ଏମ୍ ର ୱେଟ୍ଟା ତଳକୁ ପଡ଼ିଲା କେତେ? ଏମ୍ ଜି। ଆଉ ସେଇ ଏମ୍ ରେ ବି ଗୋଟେ ଷ୍ଟ୍ରିଙ୍ଗଟା ଉପରେ ବନ୍ଧା ହେଇଛି ନା, ତ ଏଇ ଷ୍ଟ୍ରିଙ୍ଗର ଗୋଟେ ଟେନସନ୍ ଥିବ, let's say that tension is T dash. ଆଉ ଯୋଉଟା ପଚାରିଛି ପି କ୍ୟୁର ଟେନସନ୍ଟାକୁ ଟି ଲେଖୁଛି। ତ ମାସ୍ ଏମ୍ ଉପରେ ଉପରକୁ ଟେନସନ୍ ପଡ଼ୁଛି ଟି ଡ୍ୟାସ୍। ତେଣୁ ମାସ୍ ଏମ୍ ର ଇକ୍ୱିଲିବ୍ରିୟମ୍ ଇକ୍ୱେସନ୍ ଲେଖିଲେ କ'ଣ ଲେଖିବି? T dash is equal to mg, ହେଲା। ତ now let us consider equilibrium for point Q here. ତ ଏଟା ପଏଣ୍ଟ Q ରହିଲା। Q ଉପରେ ତଳକୁ ଗୋଟେ ଟେନସନ୍ ଅଛି ଟି ଡ୍ୟାସ୍। ଏଟା ରିଆକ୍ସନ୍ ଫୋର୍ସଟା, ମାନେ ଏଇ ଟେନସନ୍ର ରିଆକ୍ସନ୍ ଫୋର୍ସ ଏଇଟା। ଯଦି ମାସ୍ ଏମ୍ ପଏଣ୍ଟ Q କୁ ତଳକୁ ଟାଣିବ, ତାହେଲେ ପଏଣ୍ଟ Q ୟାକୁ ଉପରକୁ ଟାଣିବ। ତେଣୁ ୟା ଉପରେ ଟେନସନ୍ଟା ଉପରକୁ ରହିଲା, ତ Q point ଉପରେ ଟେନସନ୍ଟା ତଳକୁ ଲାଗିବ। ତାପରେ Q ପଏଣ୍ଟରେ ତମେ ଗୋଟେ ଫୋର୍ସ ଏପଟକୁ ଆପ୍ଲାଏ କରିଛ F, ଆଉ ଗୋଟେ ଷ୍ଟ୍ରିଙ୍ଗଟା ଏଠି ବନ୍ଧା ହେଇଛି and there is a tension T acting through the string. ତ ଯେହେତୁ ଟେନସନ୍ଟା ଗୋଟେ ପୁଲ୍ ଫୋର୍ସ, ସେଟା ପଏଣ୍ଟଟାକୁ ଟାଣୁଛି ନିଜ ଆଡ଼କୁ, ଇଆଡ଼କୁ ଟାଣି ହେଉଛି। ଆଉ ମୋତେ ଦେଇଛି କ୍ୱେଶ୍ଚିନ୍ ଯେ ଏଇ ଆଙ୍ଗେଲଟା ହେଉଛି ଥିଟା, ଭର୍ଟିକାଲ ସହିତ ଏଇ ଆଙ୍ଗେଲଟା ହେଉଛି ଥିଟା। ତ ଦେଖିଲ ଏଠି କୋଉ ଫୋର୍ସଟାକୁ ରିଜଲ୍ଭ କଲେ ସୁବିଧାରେ ହେବ? ସବୁ ଯାକ ତ ଅବଭିୟସଲି ସେମ୍ ଡାଇରେକ୍ସନରେ ନାହିଁ, ତ ଆମକୁ ରିଜଲ୍ଭ କରିବାକୁ ପଡ଼ିବ। ତ କୋଉଟା ରିଜଲ୍ଭ କଲେ ସୁବିଧା ହେବ? ମାନେ ଆମେ ଏକ୍ସ ୱାଇ କେମିତି ସିଲେକ୍ଟ କରିବା ସୋ that କାମଟା ଇଜିଲି ହେବ? ଏଠି ତମେ କନଭେନସନାଲ ଡାଇରେକ୍ସନ ନେଇଗଲେ ଚଳିବ, because horizontal ଡାଇରେକ୍ସନରେ ତମର ଗୋଟେ ଫୋର୍ସ ଅଲରେଡ଼ି ଅଛି, ତ ସେଇଟାକୁ ହିଁ ଏକ୍ସ ଧରିଦିଅ। ଭର୍ଟିକାଲ ଡାଇରେକ୍ସନରେ ବି ଗୋଟେ ଫୋର୍ସ ଅଲରେଡ଼ି ଅଛି ଟି ଡ୍ୟାସ୍, ତ ଏଟାକୁ ୱାଇ ଧରିଦିଅ। ତାହେଲେ ଯଦି ତମେ ଏକ୍ସ ୱାଇ ସେମିତି ନେଇଗଲ, ତ ୟାକୁ ରିଜଲ୍ଭ କରିବା ଦରକାର ନାହିଁ, ୟାକୁ କରିବା ଦରକାର ନାହିଁ, କେବଳ ଏଇ ଗୋଟେ ରିଜଲ୍ଭ କଲେ ହେଇଯିବ। ତ ଦେଖି ମୋତେ କହିଲ, ଏଇ ଫୋର୍ସଟାକୁ ମୁଁ ଯଦି ଏକ୍ସ ୱାଇରେ ରିଜଲ୍ଭ କଲି, ତାର ୱାଇ କମ୍ପୋନେଣ୍ଟଟା ଏମିତି ରହିବ ଆଉ ଏକ୍ସ କମ୍ପୋନେଣ୍ଟଟା ଏମିତି ରହିବ। ମାନେ ମୁଁ ଦିଗଟା ଦେଖାଉଛି। ତ ଫୋର୍ସ ମାନେ ଟେନସନଟାକୁ ଆମେ ଟି ଲେଖିଛେ, ତାହେଲେ ୱାଇ କମ୍ପୋନେଣ୍ଟଟା କେତେ ରହିବ? ଥିଟାଟା କୋଉ ଆଙ୍ଗେଲ ଅଛି ଦେଖିକି କୁହ। What will be the y component? କିଏ ଜାଣିପାରୁଛ?
Sir, T cos theta.
Very good, T cos theta. Because ତମର ଯଦି ଏଇ ଆଙ୍ଗେଲଟା ଥିଟା ହେଲା, ତାହେଲେ ଏଇ ଆଙ୍ଗେଲଟା ବି ଥିଟା କି ନାହିଁ? ତ ଏଠି ତମର ଟେନସନ୍ ଫୋର୍ସଟା ଅଛି ଟି, ଏଇ ଆଙ୍ଗେଲଟା ଥିଟା, ତାହେଲେ ଏଇ କମ୍ପୋନେଣ୍ଟଟା ହେବ ଟି କସ୍ ଥିଟା। ତାହେଲେ ଆରଟା ଟି ସାଇନ୍ Theta.
T sin theta.
ଦେଖିଲ, ଜାଣିପାରିଲ କି ନାହିଁ ନା କିଏ କାହାର ଡାଉଟ୍ ହେଉଛି? ଏଟା ସିମ୍ପଲର ଅଛି। ଓକେ, ତାହେଲେ ଏବେ ଦେଖ, ଏକ୍ସ ଡାଇରେକ୍ସନର ସବୁ ଫୋର୍ସର ଇକ୍ୱିଲିବ୍ରିୟମ ପାଇଁ ଇକ୍ୱେସନ ଲେଖିଲେ କ'ଣ ଲେଖିବା? ଏକ୍ସ ଡାଇରେକ୍ସନରେ ମୋର ଏଠି ଗୋଟେ ଏଫ୍ ଅଛି, ଏପଟକୁ ଟି ସାଇନ୍ ଥିଟା ଅଛି। ତାହେଲେ ତାର ଇକ୍ୱିଲିବ୍ରିୟମ କଣ୍ଡିସନଟାକୁ ଏମିତି ପକେଇ ପାରିବି, T sin theta is equal to F. ସେମିତି ୱାଇ ଡାଇରେକ୍ସନରେ ଯେଉଁ ଫୋର୍ସ ଅଛି ତାର ଇକ୍ୱିଲିବ୍ରିୟମ ପାଇଁ ଲେଖିଲେ କ'ଣ ଲେଖିବ? T cos theta is equal to T dash is equal to T dash, and T dash equal to mg ତମେ ଅଲରେଡ଼ି ଜାଣିଛ, ତ T cos theta is mg. ତ ସେଥିରୁ ତମେ ଟେନସନ୍ ଟି ସେଟାକୁ ବାହାର କରିପାରିବ as F by sin theta, or that same T is also equal to mg by cos theta.
ହେବ କି ନାହିଁ? ଟି ସାଇନ୍ ଥିଟାଟା ଏଫ୍ ହେଲା, ତାହେଲେ ଟି ଜାଗାରେ ମୁଁ ଏଫ୍ ବାଇ ସାଇନ୍ ଥିଟା ଲେଖିପାରିବି। ସେମିତି ଟି କସ୍ ଥିଟାଟା ଏମ୍ ଜି ହେଉଛି, ତ T can be equated to mg by cos theta. ତ ତୁମକୁ ଏଠି କ୍ୱେଶ୍ଚିନ୍ ପଚାରିଛି ଟେନସନ୍ଟା କେତେ, ତ ଏ ଚାରିଟା ଏକ୍ସପ୍ରେସନ୍ ଭିତରୁ କୋଉଟା ମ୍ୟାଚ୍ କରୁଛି?
B. B.
ଆଉ ଏଠି ଆଉ ଗୋଟେ ବି କଣ୍ଡିସନ ମାର୍କ କର, since both of these are equal to T, tension T, ତାମାନେ F sin theta ଆଉ mg, sorry, F by cos sin theta is equal to mg by cos theta. ତ sin theta by cos theta ଗୋଟେ ସାଇଡ୍ କୁ ନେଇଗଲେ ମୁଁ ଏଠି ପାଇବି କ'ଣ? F equal to mg tan theta. ତ F ଆଉ mg ର ବି ଗୋଟେ ରିଲେସନ୍ ଅଛି in terms of theta. ତ ତମକୁ ଯଦି F ଟା ଦିଆଯାଇଥିବ ଆଉ ମାସ୍ ଟା ଦିଆହେଇଥିବ, ତାହେଲେ ତମେ ଥିଟାଟା ବାହାର କରିପାରିବ। ହେଲା? ତ this is how an equilibrium situation can be analyzed, ଆଉ ଯେଉଁଥିରେ କି ତମେ ଫୋର୍ସର ରିଜଲ୍ୟୁସନଟାକୁ ୟୁଜ୍ କରୁଛ।